ଓଲିଉଡ୍ ଷ୍ଟାର କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଏକ ଭିଡିଓ ଜାରି କରି ନିଜର କ୍ଷୋଭ ଜାରି କରିଛନ୍ତି, ଯେଉଁଥିରେ ସେ କାହାରି ନାଁ ନେଇନଥିଲେ ମଧ୍ୟ ତାଙ୍କୁ ଏବଂ ତାଙ୍କ ଫ୍ୟାନ୍କୁ ଆକ୍ଷେପ କରାଯାଉଥିବା ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି, ମୋର ଅଗଣିତ ଫ୍ୟାନ୍ ମୋର ପରିବାର, ସେ ପରିବାର ମୋ ପାଇଁ ଖୁବ୍ ମୂଲ୍ୟ ରଖନ୍ତି, ତେଣୁ ମୋ ପରିବାରର ସଦସ୍ୟଙ୍କ ପାଇଁ ଠିଆ ହେବାକୁ ମୋ ବାପା ମା ମୋତେ ଶିଖାଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନଙ୍କର ମୋ ପ୍ରତି କିଛି ଆକ୍ରୋଶ ରହିଛି ସେମାନେ ମୋ ସହିତ ଲଢ଼ନ୍ତୁ, ଏହାର ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ତେବେ ସେ ହାତ ଯୋଡ଼ି କହିଛନ୍ତି ଯେ ତାଙ୍କ ଫ୍ୟାନ୍ଙ୍କ ପ୍ରତି କୌଣସି ଆକ୍ଷେପ କରାନଯାଉ। 6 ମିନିଟ୍ର ଏକ ଭିଡ଼ିଓ ଜାରି କରି ଅନୁଭବ କହିଛନ୍ତି ଯେ ନାରୀଙ୍କୁ ସମ୍ମାନ ଦେବା ଲାଗି ସମାଜ ସବୁବେଳେ ଶିକ୍ଷା ଦେଇଥାଏ, ତେବେ ପୁରୁଷଙ୍କର ସମ୍ମାନ ପ୍ରତି ମଧ୍ୟ ସମସ୍ତେ ଦାୟିତ୍ୱବାନ ହେବା ଉଚିତ। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି, କିନ୍ତୁ ଆଉ ଚୁପ୍ ରହିବି ନାହିଁ। ମୋତେ କ୍ଷତି ପହଞ୍ଚାଇବା ପାଇଁ ମୋ ଫ୍ୟାନ୍କୁ ଯଦି ବ୍ୟବହାର କରାଯାଏ ତେବେ ମୁଁ ତାକୁ ଆଦୌ ବରଦାସ୍ତ କରିପାରିବି ନାହିଁ ବୋଲି ଅନୁଭବ କହିଛନ୍ତି। ପତ୍ନୀ ବର୍ଷାଙ୍କ ସହିତ ବୈବାହିକ ମାମଲାରେ ଛନ୍ଦି ହୋଇଥିବା ସାଂସଦ ଅନୁଭବ ମହାନ୍ତି ନିକଟରେ ଦିଲ୍ଲୀର ଜଣେ ସାମ୍ବାଦିକାଙ୍କ ସହ ଫଟୋକୁ ନେଇ ପୁଣି ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲେ। ସମ୍ପୃକ୍ତ ମହିଳା ସାମ୍ବାଦିକ ଗତକାଲି ସୋସିଆଲ ମିଡିଆରେ ଏକ ବିବୃତ୍ତି ରଖିଥିଲେ ଯେ ଅନୁଭବ ହେଉଛନ୍ତି ତାଙ୍କ ସାଙ୍ଗ, ତାଙ୍କୁ ଅଯଥା ଆକ୍ଷେପ କଲେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ପିଲାଟି ଦିନରୁ ଆମମାନଙ୍କୁ, ସବୁ ପୁଅମାନଙ୍କୁ, ବିଶେଷ କରି ପୁରୁଷମାନଙ୍କୁ ପିଲାଟି ଦିନରୁ ଶିଖା ହେଇଥାଏ କି ନାରୀ ଜାତିକୁ ସମ୍ମାନ କରିବା, ମହିଳାଙ୍କୁ, ଝିଅକୁ, ନାରୀ ଜାତିକୁ ଆମେ କେବେ ବି ଅସମ୍ମାନ କରିବା ନାହିଁ। ତାଙ୍କୁ ସବୁବେଳେ ଆମେ ଉଚିତ ସମ୍ମାନ ଦେବା, ଉଚିତ ମର୍ଯ୍ୟାଦା ଦେବା। କିନ୍ତୁ ସମ୍ମାନ ଆଉ ମର୍ଯ୍ୟାଦା ପାଇବାରେ ତ ସମସ୍ତଙ୍କର ଅଧିକାର ଥାଏ ନା। ଉଭୟ ପୁରୁଷ ଆଉ ନାରୀ ସମସ୍ତଙ୍କର ସମ୍ମାନ ପାଇବାର ଅଧିକାର ଅଛି। ଯାହାଙ୍କର ଲଢ଼େଇ ମୋ ସହିତ ଅଛି, ସେ ମୋ ସହିତ ଲଢ଼ନ୍ତୁ, ମୋ ଫ୍ୟାନ୍ସମାନଙ୍କ ସାଙ୍ଗରେ ନୁହେଁ। ଗୋଟେ ପରିବାର ଯେତେବେଳେ ଗୋଟିଏ ଲୋକକୁ କଷ୍ଟ ପହଞ୍ଚାଯାଏ ବା ଗୋଟେ ପରିବାରର ଯେକୌଣସି ସଦସ୍ୟକୁ ଯଦି ଦୁଃଖ ବା କଷ୍ଟ ଦିଆଯାଏ, ତାହେଲେ ପରିବାର ପ୍ରତ୍ୟେକଟି ସଦସ୍ୟକୁ କଷ୍ଟ ହୁଏ, ପ୍ରତ୍ୟେକଟି ସଦସ୍ୟକୁ ଦୁଃଖ ଲାଗେ। ଆଉ ମୋ ଫ୍ୟାନ୍ସ, ମୋ ସମର୍ଥକ ହେଉଛନ୍ତି ମୋର ପରିବାର, ଏକଥା ମୁଁ ବାରମ୍ବାର କହୁଛି, ଆଗରୁ ବି କହିଛି, ଅବି ବି କହୁଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କହିବି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁମାନଙ୍କୁ ମୋ ସାଙ୍ଗରେ ଲଢ଼ିବାର ଅଛି, ଯେଉଁମାନଙ୍କର ମୋ ସାଙ୍ଗରେ କୌଣସି ଅସୁବିଧା ଅଛି, ମୁଁ ପ୍ରସ୍ତୁତ ଅଛି ସାମ୍ନା କରିବା ପାଇଁ। ମୋ ସାଙ୍ଗରେ ଲଢ଼ନ୍ତୁ, ଯେକୌଣସି ଅସୁବିଧାର ସାମ୍ନା କରିବାର ଦମ ମୁଁ ରଖୁଛି, ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୋର ପରିବାରକୁ ମଝିରେ ଆଣିବେ ନାହିଁ। ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ଆଉ ମୋର ଚୁପ୍ ରହିବାଟାକୁ ବୋଧେ ମୋର କମଜୋରି ବୋଲି ଭାବି ନେଇଛନ୍ତି କିଛି ଲୋକ। କିନ୍ତୁ ବହୁତ ହେଇଗଲା, ବହୁତ ହେଇଗଲା ଆଜ୍ଞା, ଆଉ ଚୁପ୍ ରହିବି ନାହିଁ। କାରଣ ଏବେ ମୋର ପରିବାର ଉପରେ ଆଙ୍ଗୁଠି ଉଠେଇବା ଆରମ୍ଭ କରିସାରିଲେଣି ଆପଣମାନେ। ମୋ ଫ୍ୟାନ୍ସ ମାନେ, ମୋ ସମର୍ଥକମାନେ ହେଉଛନ୍ତି ମୋର ପରିବାର, ଆଉ ସେମାନଙ୍କ ଉପରେ କୌଣସି କ୍ଷତି ହେଲେ, ସେମାନଙ୍କ ଉପରେ କୌଣସି ଜାଣିଶୁଣିକି ଆଞ୍ଚ ଆଣିବା ପାଇଁ ଚେଷ୍ଟା କଲେ ମୁଁ କେବେ ବି ଚୁପ୍ ରହିପାରିବି ନାହିଁ। ମୋ ବାପା ମା ମୋତେ ଏଇଆ ଶିଖେଇକି ବଡ଼ କରିଛନ୍ତି। ମୋ ବାପା ମୋତେ ସବୁବେଳେ କହିଛନ୍ତି କି ଭଲ ପାଇବା, ସ୍ନେହ ଯାହାଙ୍କଠୁ ପାଇଥିବୁ ତାକୁ କେବେ ବି ଅସମ୍ମାନ କରିବାକୁ ଦବୁନି କାହାକୁ, କି ତାଙ୍କ ପ୍ରତି କୌଣସି ବିପତ୍ତି ଆସିଲେ, ଭଗବାନ ନ କରନ୍ତୁ ଯଦି ଆସେ ନା, ତାହେଲେ ତାଙ୍କର ହାତ କେବେ ଛାଡ଼ିବୁ ନାହିଁ। ନିଜର ଯାହା ବି ହେଇଯାଉ ନା କାହିଁକି, I am ready to face, I have the guts, but please I request you with folded hands, ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଦୟା କରିକି, ଦୟା କରିକି ମୋର ପରିବାରକୁ ୟା ଭିତରେ ଟାଣନ୍ତୁ ନାହିଁ ଅଯଥାରେ।